ସେଇଥିପାଇଁ ତ ସିଏ ମୋ ଉପରେ ଅଭିମାନ କରି ମୋ ପାଖରୁ ଦୂରେଇ ଗଲେନି କି ମୋତେ ଏକା ହେବାକୁ ଦେଲେନି। ମୋ ସାଙ୍ଗରେ ମୋ ପାଖେ ପାଖେ ସବୁବେଳେ ରହିଥିଲେ। ମୋ ମନର ସେଇ କଥାକୁ ବି ସେ ଶୁଣିଥିଲେ ଯାହାକୁ ମୁଁ ଶୁଣି ପାରିନଥିଲି। ସେଇଥିପାଇଁ ସେ ମୋତେ ରୁଦ୍ରଙ୍କୁ ଦେଇଥିଲେ। ଦୁନିଆ ସାମ୍ନାରେ ସିଏ ହୁଏତ ରାବଣର ମୁଖା ପିନ୍ଧି ଦେଇପାରନ୍ତି, ହେଲେ ତାଙ୍କ ଭିତରଟା ପ୍ରଭୁ ଶ୍ରୀରାମଙ୍କ ପରି। ମନ ଭିତରଟା କେତେ ନିର୍ମଳ, ଚିନ୍ତାଧାରା କେତେ ପବିତ୍ର, ଆଉ ଆଚାର ବ୍ୟବହାର ସେଥିରେ ବି କିଛି କମ୍ ନୁହନ୍ତି। ବଡ଼ ସାନ ସମସ୍ତଙ୍କ ପାଇଁ ତାଙ୍କ ମନରେ ଭଲ ପାଇବା ଆଉ ସମ୍ମାନ, ସବୁ ଗୁଣ ଠିକ୍ ସେଇ ରାମଚନ୍ଦ୍ରଙ୍କ ପରି।
ହଉ ରେ ମା, ତୁ ଆସିଲୁ, ବସ୍, ମୁଁ ବ୍ୟାଣ୍ଡେଜ କରିଦଉଛି, ବସ୍।
ବାବା ଆସ ନା, ବସ ମୋ ପାଖେ। ଆଉ ଜାଣିଛୁ ମା, ମୁଁ ନିଜେ ବି ଜାଣିନି କେବେ ଆଉ କେତେବେଳେ ରୁଦ୍ର ମୋ ଜୀବନରେ ସବୁ କିଛି ପାଲଟିଗଲେ। ମୋ ପାଇଁ ମୋ ଶ୍ରୀରାମ ପାଲଟିଗଲେ ରୁଦ୍ର। ମା, ବାବା, ତମେ ଦି ଜଣ ଖାଲି ମୋ ମା ବାବା ନୁହଁ, ମୋ ସାଙ୍ଗ ବି, ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ସବୁବେଳେ ଭାବିଥିଲି ଯେବେ ବି ମୁଁ ଭଲ ପାଇ ବସିବି, ଆଗ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ମୋ ମନ କଥା କହିବି। ହଁ, ମାନେ ମୋ ବାବା ଆଉ ମାଙ୍କୁ। ଶୁଣ ତାହେଲେ, ମିଷ୍ଟର ଦାମୋଦର ମିଶ୍ର ଆଉ ମ୍ୟାଡାମ ତୁଳସୀ ମିଶ୍ର, ଆଜି ତମ ଦି ଜଣଙ୍କୁ ମୁଁ ମୋ ମନ କଥା କହୁଛି। ତମ ଝିଅକୁ ପ୍ରେମ ହେଇଯାଇଛି। I'm in love. I'm in love. I'm in love. I'm in love.
ଆରେ ପାଗେଳି, ଏଇଟା ପୁରା ହସ୍ପିଟାଲ।
ଆରେ ଲୋକମାନେ ଆଗେ ଭଲ ପାଆନ୍ତି, ତାପରେ ବାହା ହୁଅନ୍ତି। ତୁ ଆଗ ବାହା ହେଲୁ, ତାପରେ ଭଲ ପାଉଛୁ।
କ'ଣ କରିବି ବାବା, ଏ ଅନୁଭବକୁ ମୁଁ କେବେ ବୁଝି ହିଁ ପାରିନଥିଲି। କିନ୍ତୁ ଆଜି ଯେତେବେଳେ ରୁଦ୍ରଙ୍କୁ ହରେଇବାର ଡରଟା ମୋ ମନକୁ ଆସିଲା, ଯେତେବେଳେ ରୁଦ୍ରଙ୍କ ଅବସ୍ଥା ବହୁତ ଖରାପ ଥିଲା, ଠିକ୍ ସେତିକି ବେଳେ ମୁଁ ବୁଝିଲି ଏଇ ତ ଭଲ ପାଇବା, ଭଲ ପାଇବା ଛଡ଼ା ଇଏ ଆଉ କିଛି ହେଇନପାରେ। ସେଇଥିପାଇଁ ତ ମୋ ଜୀବନ ଦେଇକି ବି ମୁଁ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଚାହେଁ। ରୁଦ୍ରଙ୍କୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରିଥାନ୍ତି ବାବା, କିଛି ବି।
ହଁ, ମୁଁ ତ ପ୍ରଥମରୁ ଜାଣିଥିଲି ତମେ ଦି ଜଣ କେବଳ ଦି ଜଣଙ୍କ ପାଇଁ ହିଁ ଜନ୍ମ ହେଇଛ।
ମିଛ, ଏବାର ମିଛ। ଆରେ ତମେ ତ ରୁଦ୍ରକୁ ବେଶୀ ବିରୋଧ କରୁଥିଲ, ମନ ପକେଇଲ, ମନ ପକା, ମନ ପକା।
ସେ ବେକାର କଥା ଗୁଡା ମୋଟେ ବି କହିବନି। ମୁଁ ନୁହେଁ, ତମେ ବିରୋଧ କରୁଥିଲ। ରୁଦ୍ରଙ୍କ ଛାଇ ଦେଖିଲେ ତମ ନାହିଁ ଡେଉଁଥିଲା।
ଏଇ, ସେମିତି କହିବନି, ସେମିତି କହିବନି କହୁଛି।
ନାଇଁ, ତମେ
ମୋଟେ ସେମିତି କହିବନି।
ବାସ୍ ବାସ୍ ବାସ୍, ତମ ଦି ଜଣଙ୍କ ଝଗଡ଼ା ସେତିକି ଥାଉ।
Please please.
ଆମେ ଆଜି ବହୁତ ଖୁସି।
ଆମର ଇଏ କଣ କହିଲା ତ?
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ରୁଦ୍ର, ଆଜି ଯିଏ ତମ ପାଖକୁ ପାଦ ବଢ଼ଉଛି ସିଏ ନା ତ ତମ ଜ୍ୟୋତି, ଆଉ ନା ତ ସିଦ୍ଧି, ନା ତମର ସେ ସ୍ତ୍ରୀ ଯାହା ସେମିତିରେ ତମେ ଦିନେ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଥିଲ। ଯିଏ ତମ ପାଖକୁ ଆସୁଛି ସିଏ ହେଉଛି ତମକୁ ସବୁଠୁ ବେଶୀ ଭଲ ପାଉଥିବା ମଣିଷ, ତମ ପ୍ରେମିକା, ଯାହାକୁ ତମେ ଜନ୍ମ ଦେଇଛ ରୁଦ୍ର। ତମ ଭଲ ପାଇବା ହିଁ ଜନ୍ମ ଦେଇଛି।
ତମେ ଠିକ ହେଇଯାଇଛ ରୁଦ୍ର, ତମେ ମୋ ପାଖକୁ ଫେରି ଆସିଛ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ତମର କିଛି ହେଇନି, ତମେ ଫେରି ଆସିଛ ମୋ ପାଖକୁ। ସେ ମୋ ଡାକ ଶୁଣିଛ।
ତୁ ନା ସିନେମାର ହିରୋଇନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ସେ ବି ପୁଣି ସେ ଯୋଉ କଣ, ହଁ, ଦେବୀ ମା ଟାଇପ୍ର ସିନେମାରେ। ପାଗିଳି, କେତେ ଡ୍ରାମା କରୁଛୁ ତୁ। ମୋ ନାଁ ନେଇ ତୁ ଭଗବାନଙ୍କୁ ବ୍ଲାକମେଲ କରୁଥିଲୁ।
ଖାଇବି, କିନ୍ତୁ ସେସବୁ ବୋରିଂ ଖାଦ୍ୟ ମୁଁ ଖାଇବିନି।
ବୋରିଂ ଖାଦ୍ୟ? ବୋରିଂ ଖାଦ୍ୟ କ'ଣ?
ଆରେ ସେଇଟା ମ ଯୋଉଟା ତୁ ତିଆରି କରିକି ମତେ ଦବୁ, ମୁଁ ସେଟା ଖାଇବିନି।
ସେଇଟା ଏଇଟା ଖାଇବା କିଛି ଦରକାର ନାହିଁ। ତମ ପାଇଁ ଏଗ୍ ସାଣ୍ଡୱିଚ୍ ତିଆରି ଅଛି। ସାର୍ ଯାଆନ୍ତୁ, ସେଇଠି ଅଛି।
ଜ୍ୟୋତି, କ'ଣ ତାକୁ କହନ୍ତି ମ? ହଁ, you are the best. ଏବେ କ'ଣଟା ଗୋଟେ ଗାଲରେ ଲାଗିଥିଲା ମ, ସେଇଟା ଦେଖୁଥିଲି। ହଁ, ସଫା ସଫା ହେଇଗଲା, ଏବେ ସଫା ହେଇଯାଇଛି। ଏଇ ଏଇ, ତୁ ଏଠି କ'ଣ କରୁଛୁ?
ତୁ ଏଠି କ'ଣ କରୁଛୁ? ମାନେ ତୋର ଏଠି କାମ କଣ?
ମୁଁ ତ ତତେ ଯେତେବେଳେ ଦେଖୁଛି ତୁ ଖାଲି ଖାଉଛୁ ଖାଉଛୁ ଖାଉଛୁ। ଆରେ କେତେ ଖାଇବୁ? ଖାଇ ଖାଇ ମୋଟି ହେଇଯିବୁ, ବୁଝିଲୁ? ଦେ ଦେ ସେ ପ୍ଲେଟ୍ ଦେ, ମ ପ୍ଲେଟ୍ ଦେ, ମୁଁ ଖାଇବି।
ଆରେ ତୁ ଆକୁ ଖାଇବୁ? ତୁ ପା ଏବେ ମନା କଲୁ ଏସବୁ ଜିନିଷ ଖାଇବୁନି ବୋଲି, ପୁଣି କଣ? ଛାଡ଼ ମୋ ପ୍ଲେଟ୍, ଛାଡ଼ ମୋ ପ୍ଲେଟ୍।
ଏ ଶୁଣ ଶୁଣ ଶୁଣ, ତୁ ସାନ, ତୁ ମତେ ପ୍ରଶ୍ନ ପଚାରିବୁ, ମୁଁ ତତେ ପ୍ରଶ୍ନ ପଚାରିବି, ବୁଝିଲୁ? ଚାଲ ଯା ଏଠୁ।
ନେ ଖା। ବଡ଼ମାନେ ବି ସ୍ଥାନ କାଳ ପାତ୍ର ଦେଖିବା କଥା କି ନାହିଁ?
ଏ ଏ ଏ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଦେବି ଦେବି, ଦେଖିବୁ ଦେଖିବୁ।
ଏ ରହିଯା ସେଇଠି।
କହିଲା କଣ ନା ସ୍ଥାନ କାଳ ପାତ୍ର।
ଇଏ ମୋର କ'ଣ ହଉଛି? ମତେ କିଛି ଗୋଟେ ଅଲଗା ଫିଲ୍ ହଉଛି କ'ଣ ପାଇଁ? ରୁଦ୍ର ମୋ ପାଖକୁ ଆସିଲା ବେଳକୁ ମତେ ଏମିତି ପିଆନୋ ସାଉଣ୍ଡ କ'ଣ ପାଇଁ ଶୁଭୁଛି?
ଏଇ କ'ଣ ହେଲା? ମୁଁ ଯେତେ ତୋ ପାଖକୁ ପାଖକୁ ଆସୁଛି, ତୁ ମୋ ପାଖରୁ ସେତେ ଦୂରେଇ ଦୂରେଇ ଯାଉଛୁ।
ରୁଦ୍ର, ମୁଁ କାମ କରୁଛି, ବହୁତ କାମ ଅଛି କିଚେନରେ।
ହଁ, କାମ, ସେ କାମଟା ହିଁ ତ ମୋର ସବୁଠୁ ବଡ଼ ଶତ୍ରୁ। ହଉ ଠିକ ଅଛି, ଛାଡ଼ ସେସବୁ କଥା। ତୁ ମୋତେ ହସ୍ପିଟାଲରେ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲୁ, କହ ମୋତେ, କ'ଣ କହିବା ପାଇଁ ଚାହୁଁଥିଲୁ?
ଶୁଣିଲ?
କ'ଣ?
ସେଇ ମ୍ୟୁଜିସିଆନ ପିଆନୋ ବାଜୁଛି।
ପିଆନୋ ବାଜୁଛି କୋଉଠି? କାଇଁ, ମତେ ତ କିଛି ଶୁଭୁନି। ଏ ପ୍ରିୟତମା, ତୁ ଇଏ କ'ଣ କରୁଛୁ? ଆଗକୁ ଆସୁଛୁ ପୁଣି ପଛକୁ ଯାଉଛୁ, କ'ଣ ଚାଲିଛି ଏଠି?
ତମେ ରୁଦ୍ରଙ୍କୁ ତମ ସାଙ୍ଗ ବୋଲି ଭାବ ନା? ତାହେଲେ ଏ ସିନ୍ଦୁର ରୁଦ୍ରଙ୍କ ନାଁର କ'ଣ ପାଇଁ ଲଗାଉଛ? କମନ ଜ୍ୟୋତି, ଏ ଡ୍ରାମା ଏବେ ବନ୍ଦ କର। ଏ ଲୋକ ଦେଖାଣିଆ କାମ କରିବାର ମାନେ କ'ଣ? ଏ ସିନ୍ଦୁର ଫରୁଆ ତମ ପାଇଁ ମୂଲ୍ୟହୀନ। ଦେଖାଅ, ତମ ମଥାରୁ ଏ ସିନ୍ଦୁର ମୁଁ ଆଜି ସବୁଦିନ ପାଇଁ ପୋଛିଦେବି। ଦେଖାଅ।
ଏ ସିନ୍ଦୁର ମୋ ପାଇଁ କ'ଣ ତମେ କେବେ ବି ବୁଝିପାରିବନି ଇତି, ନା କେବେ ବୁଝିପାରିବ ରୁଦ୍ର ଆଉ ମୋ ଭିତରେ ଥିବା ସମ୍ପର୍କ କ'ଣ। ଇଏ ମୋ ପାଇଁ ଖାଲି ସିନ୍ଦୁର ନୁହେଁ, ଇଏ ହେଉଛି ମୋ ମନରେ ଥିବା ରୁଦ୍ରଙ୍କ ପାଇଁ ଭଲ ପାଇବାର ରଙ୍ଗ।
ଭଲ ପାଇବାର ରଙ୍ଗ ଏ ସିନ୍ଦୁର? ତାମାନେ ତମେ କହୁଛ ତମେ ରୁଦ୍ରଙ୍କୁ ଭଲ ପାଅ। ଫାଇନାଲି ତମ ଫ୍ରେଣ୍ଡସିପ ତାହେଲେ ଭଲ ପାଇବାରେ ବଦଳି ଯାଇଛି। Really? It is so? ସବୁ କିଛି ଏମିତି ବଦଳିଗଲା କେମିତି? କଣ ରୁଦ୍ରଙ୍କ ଡାଡ ଇଲେକ୍ସନ ଜିତିଗଲେ ବୋଲି? ହଁ, ରୁଦ୍ର ତ ଏବେ ତାଙ୍କ ଡାଡଙ୍କ ଆଖପାଖରେ ରହୁଛନ୍ତି। ପାର୍ଟି, ପାୱାର, ପୋଜିସନ ଏସବୁର ଚାକଚକ୍ୟ ତମ ମନରେ ବୋଧେ ଲୋଭ ଆଣିଦେଇଛି। ଆଉ ସେଇଥିପାଇଁ ଭାବିଥିବ ନିଜ ଭାଗ୍ୟ ସହିତ କମ୍ପ୍ରମାଇଜ କରିନେଲେ ଅସୁବିଧା କଣ? ରୁଦ୍ରଙ୍କୁ ତମ ସ୍ୱାମୀ ବୋଲି ମାନିନବ ଆଉ ଟୋପେ ସିନ୍ଦୁର ବଦଳରେ ତମକୁ ସବୁ କିଛି ମିଳିଯିବ। ଇଏ ତ କିଛି ଖରାପ ଡିଲ୍ ନୁହେଁ, ଦେଖିଲେ ତ ଜଣା ପଡ଼େ। But you are so intelligent.
A deal feel କରିବା ନା ତମ ଭଳିଆ ବାଜେ ଝିଅମାନଙ୍କର କାମ। କୌଣସି କଥା ପାଇଁ ଲୋଭ ମୋ ମନରେ ନାହିଁ, ଲୋଭ ତମ ମନରେ ଅଛି ବୋଲି ତମେ ଏ ଘରେ ପଡ଼ିଛ। ଆଉ ଗୋଟେ କଥା, ମୁଁ ରୁଦ୍ରଙ୍କୁ ମୋ ସ୍ୱାମୀ ବୋଲି ମାନିବି କ'ଣ ପାଇଁ? କାହିଁକି ନା ରୁଦ୍ର ମୋ ସ୍ୱାମୀ। ବେଦୀରେ ହୋମନିଆକୁ ସାକ୍ଷୀ ରଖି ମନ୍ତ୍ର ପାଠ ରୀତିନୀତି ଅନୁସାରେ ମୋ ବାହାଘର ହେଇଛି। ତମ ପରିକା ଅଧା ବାହାଘରରେ ମୁଁ ଏ ଘରକୁ ଆସିନି। ଏ ସିନ୍ଦୁର ଉପରେ ଅଧିକାର ବି ମୋର ଆଉ ରୁଦ୍ର ବି ମୋର। ମୁଁ ତାଙ୍କୁ ସଚ୍ଚା ମନରେ ଭଲ ପାଏ। 2 ଦିନ ତମକୁ 2 ଦିନ ସମୟ ଦେଲି, ଯଦି ନିଜର ଭଲ ଚାହୁଁଛ ତାହେଲେ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ, ନହେଲେ ତମ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଏ ଘରୁ ବାହାର କରିଦେବି। Understand? You better understand.
ତା ମଜା କିଛି ଅଲଗା, କାହିଁକି ନା ଯେତେ ଦୂରେଇକି ରହିବ ଆକର୍ଷଣ ସେତେ ବଢ଼ିବ, ପାଖକୁ ଆସିବାର ଇଚ୍ଛା ଅଧିକରୁ ଅଧିକ, ଅଧିକରୁ ଅଧିକ ହେବ। ହେଲେ ଅଫସୋସ, କାହିଁକି ନା ଏ ଫିଲିଙ୍ଗସ୍ ବେଶୀ ଦିନ ରୁହେନି। ଯେମିତି ଫଗୁଣ ଆସେ ଆଉ ଚାଲିଯାଏ, ଠିକ୍ ସେମିତି ଏ ଫିଲିଙ୍ଗସ୍ ଆସେ ଆଉ ଚାଲିଯାଏ। ଏ ହନିମୁନ୍ ପିରିୟଡ଼ ତ 2 ଦିନର ଜହ୍ନ ରାତି, ତାପରେ ସବୁ ଅନ୍ଧାର। ଦିନେ ଯେଉଁ ଜିଦ୍, ରାଗ, ରୋଷା, ଅଭିମାନ ଭଲ ଲାଗୁଥାଏ, ପରେ ସେସବୁ ବିରକ୍ତି ଲାଗେ। ଟିକେ ଟିକେ କଥାରେ ରାଗିବା ସହି ହୁଏନି। ଛୋଟ ମୋଟ କଥା ନେଇକି ଲଢ଼େଇ କରିବା, ଏସବୁ ମାମୁଲି ହେଇଯାଏ, ମାମୁଲି। ସେତେବେଳେ ଏ ଭଲ ପାଇବା ଆଉ ଦେଖାଯାଏନି। ନିଜ ନିଜ ଭିତରେ ଥିବା ଦୋଷ ଦୁର୍ଗୁଣ ଏସବୁ ଦେଖାଯାଏ। ଯେଉଁ ସମ୍ପର୍କ ଦିନେ ସାତ ଆକାଶରେ ଉଡ଼ି ବୁଲେ, ପୁଣି ସେ ତଳକୁ ଖସି ତଳେ ପଡ଼ିଯାଏ, ମାଟିରେ ମିଶିଯାଏ। ଆଉ ଏଇ ଯେଉଁ ଦେଖାଣିଆ ଭଲ ପାଇବା ସେତେବେଳେ ତାର ରଙ୍ଗ ଦେଖେଇ ଦିଏ, ଅସଲି ରୂପ ଆଗକୁ ଆସିଯାଏ। ରୁଦ୍ରର ଅସଲି ରୂପ କ'ଣ ତମେ ତ ଜାଣିଛ, ଇନଫ୍ୟାକ୍ଟ ଭଲ ଭାବରେ ଜାଣିଛ। କୁହ, ଜାଣିନ? ରୁଦ୍ର ପ୍ରକାଶ ଚୌଧୁରୀ ସେଇଟା ଗୋଟେ ବଦରାଗୀ, ଧନୀ ବାପାର ବିଗିଡ଼ି ଯାଇଥିବା ଗୋଟେ ପୁଅ। କଥା କଥାରେ ହଙ୍ଗାମା, ହାତ ଉଠେଇବା, କେତେ ସବୁ ମହାନ ଗୁଣ ତା ପାଖରେ ଅଛି। ପରିବାର କ'ଣ, ଗୁରୁଜନଙ୍କ ଆଦର କ'ଣ, ରିଲେସନକୁ କେମିତି ରେସପେକ୍ଟ ଦିଆଯାଏ, ସେ ପାଠ ସେ ମୂର୍ଖ କେବେ ପଢ଼ିନି। ମୋ ପାଖରୁ ସିନା ତମେ ମୁହଁ ବୁଲେଇକି ଚାଲି ଯାଇପାରିବ, କିନ୍ତୁ ସତଠୁ ତମେ ମୁହଁ ବୁଲେଇକି ଯାଇପାରିବନି।
ବାସ୍ ବାସ୍। ଯୋଉ ରୁଦ୍ରକୁ ମୁଁ ଜାଣିଛି ସେଇ ରୁଦ୍ରକୁ ବୋଧେ ତମେ ଜମା ବି ଜାଣିନ। ମୁଁ ରୁଦ୍ରଙ୍କୁ ବହୁତ ଭଲ ଭାବରେ ଜାଣିଛି, ପଢିଛି ତାଙ୍କ ମନକୁ। ସମ୍ପର୍କ ପାଇଁ, ଇମୋସନ ପାଇଁ କେମିତି ଜୀବନ ଦବାକୁ ହୁଏ, ହସି ହସି ମରଣ ସାଙ୍ଗରେ ଲଢ଼ିବାକୁ ହୁଏ, ମୋ ରୁଦ୍ରଙ୍କୁ ବେଶ ଭଲ ଭାବରେ ଜଣା। ତମ ପରି ଭୀରୁ କା ପୁରୁଷ ନୁହଁ ଯିଏ ବିପଦ ପଡ଼ିଲେ ଲୁଚିକି ପଳେଇ ଯାଏ। ମୋ ରୁଦ୍ର ଭଲ ପାଇବା ପାଇଁ ଜୀବନ ଦେଇ ବି ପାରନ୍ତି ଆଉ ଜୀବନ ନେଇ ବି ପାରନ୍ତି। ପାରିବ ତମେ? ହଁ, କୁହ ମତେ, ପାରିବ ତମେ? ବାହାଘରର ବନ୍ଧନ ଜୀବନ ସାରା ପାଇଁ ଆଶୁତୋଷ, ଗୋଟେ ହନିମୁନ୍ ପିରିୟଡ଼ରେ ଇଏ ସରିଯାଏନି। ଇଏ ତ ଫୁଲ ଫୁଟିଥିବା ଏମିତି ଗୋଟେ ଗଛ ଯାହାର ଯତ୍ନ ଜୀବନ ସାରା ନେବାକୁ ପଡ଼େ, ତାକୁ ଜଗିବାକୁ ପଡ଼େ।
ଯତ୍ନ ନେଇପାରିଲେ ଏ ଗଛରୁ ଫୁଲ ମଉଳେନି, ସବୁଦିନ ପାଇଁ ସେମିତି ରୁହେ, ସୁବାସ ଦିଏ। ଏ ଗଛ ସେବେ ମରେ ଯେବେ ଦେହରୁ ନିଶ୍ୱାସ ବହିବା ବନ୍ଦ ହେଇଯାଏ। ରୁଦ୍ର ଆଉ ମୋର ରିଲେସନକୁ ମୁଁ ଜଗିବି, ଜୀବନ ସାରା ଯତ୍ନ ନେବି, କାହିଁକି ନା ମୁଁ ରୁଦ୍ରଙ୍କୁ ଭଲ ପାଏ, ବହୁତ ଭଲ ପାଏ। ମୋ ଭଲ ପାଇବାକୁ ସୁନ୍ଦର କରି ଗଢ଼ିବା ପାଇଁ ମୋର ଯାହା ବି କର୍ତ୍ତବ୍ୟ ମୁଁ କରିବି, କେବେ ବି ପଛକୁ ହଟିବିନି। ଆଉ ମୋ ବାହାଘରକୁ ସକ୍ସେସ୍।
ରୁଦ୍ର,
କ'ଣ ହେଲା ରୁଦ୍ର, କୁଆଡ଼େ ଯାଉଛ? ତମର ଏଠି ରହିବା ନିହାତି ଦରକାର।
ନା ସିଦ୍ଧି, ନା, ମୁଁ ପାରିବିନି। କେମିତି ବୁଝେଇବି ମୁଁ ଏ ଲୁହକୁ? ସହଜ ନୁହେଁ ମୋ ପାଇଁ। ପାରିବିନି ବୋଲି ତ ମୁଁ ଯିବା ପାଇଁ ବାଧ୍ୟ ହେଉଛି।
କିନ୍ତୁ ଏ ସମୟ ଚାଲିଯିବା ପାଇଁ ନୁହଁ ରୁଦ୍ର। ଦୂରେଇ ଗଲେ ତ ତମ ପାଖରୁ ସବୁ କିଛି ଦୂରେଇ ଯିବ। ବରଂ ମୁଁ କହିବି ଏ ସମୟ ନିଜର କରିନେବାର ସମୟ, ଆପଣେଇ ନେବାର ସମୟ। ଯୋଉ ଭଲ ପାଇବା ପାଇଁ ତମେ ଆଜି ପର୍ଯ୍ୟନ୍ତ ଚାହିଁ ରହିଥିଲ, ସେ ଭଲ ପାଇବା ତମକୁ ମିଳୁଛି। ତା ପାଖରୁ ଦୂରେଇ ଯାଅନି ରୁଦ୍ର, ଯାଅ ଡାଡିଙ୍କ ପାଖକୁ ଯାଅ, ଯାଅ ରୁଦ୍ର, ପ୍ଲିଜ, ତମକୁ ମୋର।
ରୁଦ୍ର, ଆଜି ଆଉ ଦୂରେଇ ଯାନା, ଆ ମୋ ପାଖକୁ ଆ। ଏ ବାପୁକୁ ଥରେ ମନ ଖୋଲି ତା ପୁଅକୁ ଛାତିରେ ଲଗେଇବାକୁ ଦେ। ଆ ରୁଦ୍ର, ଆ, ପ୍ଲିଜ କମ୍।
ଦେବିନି ତତେ, ମୋ ପାଖରୁ କେବେ ବି ତତେ ଦୂରକୁ ଯିବାକୁ ଦେବିନି। ତୁ ମୋ ପାଖେ ପାଖେ ରହିବୁ ଛାଇ ପରିକା ସବୁଦିନ ପାଇଁ। ଅଧା ରହିଯାଇଥିଲା ମୋ କଥା ପୁରା କରୁଛି। ରୁଦ୍ରର ମା ରାଗିଣୀକୁ।